ଶୁଣ ଶୁଣ ସଭାଜନ ହେ, ମନ କର୍ଣ୍ଣ ଦେ। ଭାଇ ମୋର ପ୍ରଶ୍ନ ଦେଇଥିଲା ହେ, ଶୁଣ ଏବେ ଦେ। ଆରେ ଶୁଣୁଥା ନୋକା ଭାଇ ମୋ ବସା ଘରେ ଥାଏ। ଆରେ ପ୍ରଫୁଲ୍ଲ ଭାଇ ତୋତେ ଆଜିରେ ଛାଡ଼ିବ ତ ନାହିଁ। ଆରେ ତୁମ ଦି ଜଣ ଆଗରୁ ଘୁଡ଼ିକିଆ କିଏ ମୁଁ ତ ଜାଣି ନାହିଁ। ଲକ୍ଷ୍ୟ କରନ୍ତୁ ପଣ୍ଡିତେ, ଭାଇ ଆମର ପଚାରିଲା ରଜବତୀ ହେଇଥିଲେ କେମିତି ସିଦ୍ଧି ହେବ?
ହଁ, କଣ କେମିତି ସିଦ୍ଧି ହେବେ?
ହଁ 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 ହଁ,
ରଜବତୀ ହେଇଥିଲେ ପୋଖରୀ କିମ୍ବା ନଦୀ ଦେଖି ସ୍ନାନ କରିବାକୁ ନେଇଯାଆନ୍ତି, ଆଉ ସାଙ୍ଗରେ କିଛି ଗୋବର ନହେଲେ କିଛି ଜଳ ଦେଇଯାଆନ୍ତି।
ଗୋମୟ କି ଗଙ୍ଗା ପାଣି ହେ ଦେହରେ ଛିଞ୍ଚିଲେ, ଜଣା ଥିଲେ ଭାଇ ମୋର ରେ କହିବୁ ବୁଝାଇ। ଏଇଠାରୁ ଛୁଙ୍କ ଛାଙ୍କ ଉପରେ ମୋର କାରବାର ତ ହେ। ଭାଇ ପଚାରିଲା, ଭାଇ ଘୋଡ଼ିକିଟା କୋଉଠୁ ଆସିଲା? ଆଜ୍ଞା ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ଥିଲା। ଏ ବ୍ରହ୍ମା ଆସି ମର୍ତ୍ତ୍ୟରେ ପରା ସୃଷ୍ଟି କରାଇଲା। ଆରେ ପୃଥ୍ୱୀରାଜ ବୋଲି ପୃଥିବୀ ସେ ତ ଜନ୍ମ ହେଲା। ଆଜ୍ଞା ଦେବଦାରୁ କାଠ ରୂପରେ ସେହି ଯେ ଜନ୍ମ ହେଲା। ଭାଇ ପଚାରିଲା ଘୋଡ଼ିକିଟା କୋଉଠୁ ଆସିଲା? ସେ ଭାଇ କି ନୋକା ଭାଇ କି ମୁଁ ବି ପଚାରୁଛି, ଆଗ ପଟ କେତେ ଆଙ୍ଗୁଳ ପଛ ପଟ କେତେ? ଏଇ ଡୋରା ମୁଠା ଭାଇରେ ତୁହି କେଉଁଠୁ ପାଇଲୁ?
ବାପା କିଏ? ଅପରତି ଭାଇ ଯୋଉ ପ୍ରଶ୍ନ ଦେଇଥିଲେ ଭାଇ, ସେଇ ପ୍ରଶ୍ନ ମୁଁ ଦେଲି। ଲକ୍ଷ୍ୟ କରନ୍ତୁ ଭାଇ, ଦିନେ ରାଧାକୃଷ୍ଣ ଲଳିତା କଦମ୍ବ ମୂଳରେ ଯମୁନା କୂଳରେ ପ୍ରୀତିକଳାପ ଲାଗିଲା ସମୟରେ ଚନ୍ଦ୍ରସେନ ଗୌଡ଼ ଲୋକ ସେ ଗାଈ ନେଇକି ଯାଇଥିଲା। ଯେତେବେଳେ ଗାଈ ନେଇକି ଯାଇଥିଲା, ଘରେ ଆସିକି ଖୋଜିଲା ରାଧିକା ଆଉ ଲଳିତାକୁ, ସେ ଦେଖିଲାନି। ସେ ଜାଣିଛି ସେ କୃଷ୍ଣ ସାଥିରେ ଯମୁନା କୂଳକୁ ଯାଇଥିବ, ସେଥିପାଇଁ କେନ୍ଦୁ ଠେଙ୍ଗାଟା ଧରି ଯମୁନା କୂଳକୁ ଚାଲିଲା। ଯେତେବେଳେ ଯମୁନା କୂଳକୁ ଗଲା, ଦୂର ବାଟରୁ ଲଳିତା ଦେଖିଲା, କହିଲା ପ୍ରଭୁ ଚନ୍ଦ୍ରସେନା ଆସିଲେଣି, ଆମ ଦି ଜଣ ଯାକୁ ହେନୁକୁ ବାଡ଼ିଆ ପିଟା କରିବ। ଭଗବାନ ସେଇଠି ବିଚାର କଲେ, ଲଳିତାକୁ ଆଉ ରାଧିକାକୁ ଶୁଆସାରି କରିକି କଦମ୍ବ ଗଛରେ ବସିଗଲେ। କୃଷ୍ଣ ସେଠି ମୂଷା ହେଇକି ଗୋଟେ ଗାତ ଥିଲା, ଗାତ ଭିତରେ ପଶିଗଲେ। ଯେତେବେଳେ ଭଗବାନ ଗାତ ଭିତରେ ମୂଷା ହେଇକି ପଶିଗଲେ, ଗାତ ଭିତରେ ଗୋଟେ ସାପ ଥିଲା। ସାପ କଣ କଲା ଆଜ୍ଞା, ମୂଷାକୁ ଗିଳିଦେଲା। ଯେତେବେଳେ ମୂଷାକୁ ଗିଳିଦେଲା, ସାପ ଆଉ ଗାତ ଭିତରେ ଚଲାବୁଲା କରିପାରିଲାନି, ପଡ଼ିଆକୁ ବାହାରିଲା। ଯେତେବେଳେ ପଡ଼ିଆକୁ ବାହାରିଲା, ପଡ଼ିଆରେ ବୁଲୁଥିଲା, ସାପକୁ କଣ କଲା, ମୟୂର ଗିଳିଦେଲା। ହେଲେ ଭଗବାନ ରହିଲେ ମୟୂର ପେଟରେ। ଚନ୍ଦ୍ରସେନା ଆସିଲା, ଖୋଜିଲା, ତିନି ଜଣ ଯାକ ଥିଲେ, ଗଲେ କୁଆଡ଼େ ପାଇଲାନି। ଦେଖିଲା ଖାଲି ବଇଁଶୀଟା ପଡ଼ିଛି ଆଉ ଏମାନେ ସମସ୍ତେ ଛୁ। କଣ କଲା, ବଇଁଶୀଟା ଆଣି ଘରେ ଥୋଇ ଟ୍ରଙ୍କରେ ଚାବି ପକେଇ ଚାବି ଥୋଲାଟା ନେଇକି ଯମୁନାକୁ ଗାଧେଇବାକୁ ଗଲା। ଯେମିତି ଚନ୍ଦ୍ରସେନା ଯମୁନା କୂଳରେ ଥୋଇକି ଗାଧଉଛି, ଗୋଟିଏ ଚିଲ ଆଜ୍ଞା ଆସିଲା ଉଡ଼ି ଉଡ଼ି, ମାଛ ବୋଲି ଏକାଳେ ଚିଲ ଧରିକି ସେ ଉଡ଼ି ଉଡ଼ି ପଳେଇଲା। ଯେତେବେଳେ ଉଡ଼ି ଉଡ଼ି ଗଲା ଆଜ୍ଞା, ଉଡ଼ି ଉଡ଼ି ଯାଉ ଯିବାରୁ ଗୋଟେ ପୁଷ୍କରିଣୀ ମଝିରେ ପାଇଛି। ସନ୍ଧ୍ୟା ହେଲେ ପଦ୍ମ ଫୁଲ ବନ୍ଦ ହେଇଯିବ, ଯେକୌଣସି ଫୁଲ ବନ୍ଦ ହେଇଯିବ। ସେ ଚିଲ ଯେତେବେଳେ ଉଡ଼ି ଉଡ଼ି ଗଲା, କଞ୍ଚି ଥୋଲାଟା ପକେଇଲା, ଯାଇକି ପଦ୍ମ ଫୁଲ ଉପରେ ପଡ଼ିଲା। ଯେତେବେଳେ ପଡ଼ିଲା, ସନ୍ଧ୍ୟା ହେଲେ ପଦ୍ମ ଫୁଲ ଆସ୍ତେ ଆସ୍ତେ ବନ୍ଦ ହେଇଯିବ। ଏହି ପ୍ରଶ୍ନ ଲୋକା ଭାଇରେ କହିଦେବୁ ଯାହାର ଜଣା ଥିଲେ ଭାଇ ମୋର ରେ କହିଦେବୁ ଯାହାର। ଆରେ ଭାଇ ଲାଗିଗଲା ରେ, ଏ ଭାଇ ଅସଲ ଖଞ୍ଜ ଲାଗିଗଲା ରେ। ଆରେ ହଣା ବଳଦକୁ ଭଡ଼ା ସଜ କଲେ, ଏ ହଣା ବଳଦକୁ ଭଡ଼ା ସଜ କଲେ, ଓରେ ଭିଡ଼ିବ କି ଆର ମୋଡ଼ିଲେ ଲାଞ୍ଜ ଲାଗିଗଲା ରେ। ଆରେ ମାଜାରକୁ ମୂଷା କରିଆଛି ଆଶା, ଏ ନିଶମଣି ପୁଅ ହୋଇଛି ସଜ ଲାଗିଗଲା ରେ। ଏ ଦୁର୍ଜା ବାବୁ, ଏ ତମ ଦେହକୁ ଭିଡ଼ିଲେ ହବନି। ଆରେ ହଣା ବଳଦକୁ ଏ ତ ଭଣା ସଜ କଲେ, ଓରେ ଭିଡ଼ିବ କି ଆର ମୋଡ଼ିଲେ ଲାଞ୍ଜ ଲାଗିବ। ଆରେ ଅବିବେକା ଥୋଡ଼ି ବଳଦ ଅଶ୍ୱ ସଙ୍ଗେ ଲଗାଏ ବାଦ।
କୁମୁଷା କରିଅଛି ଆଶା, ଏ ପ୍ରଫୁଲ୍ଲ ପଦିଆ ହୋଇଛୁ ସଜ ଲାଗିଗଲା ରେ। ହଉ ଧୀର ବର ସାମନ୍ତ ମୋର ଟେରିବେ ଶ୍ରବଣ, ହଉ ଧୀର ବର ସାମନ୍ତ ମୋର ଟେରିବେ ଶ୍ରବଣ, ତାହା ଜଣା ଅଛି ମୋ ହେବ କାରବାର। ହଉ ଦୋଷ ଥିଲେ କ୍ଷମା ଦେବେ ମୋ ପଣ୍ଡିତ ମାର୍ଜନ। ବୁଝିଲ ଦୁର୍ଜ ବାବୁ, ଆଜି ଆମର ଇଏ ନୋକା ଭାଇ ବାହାରିଛନ୍ତି, ଅପରତି ଭାଇ ଆମର ଚୌକିରେ ବସିକି ଘୁମଉଛନ୍ତି, ବୁଝିଲ କି?
ଅଜା, ତୁ କଣ ଘୁମେଇବାକୁ ତତେ କଣ କିଏ ମନା କରିଥିଲା?
ଓ କିଏ ଘୁମେଇବ?
ତତେ କଣ ନିଦ ଲାଗୁନଥିଲା?
ହଉ ପ୍ରିୟ ସହିରେ ଏ ଅପୂର୍ବ ଶୁଣିଲି ଆଜି। ଆରେ ଜୁଳୁ ଜୁଳା ପୋକ ହେଲେ ଜକ ଜକ, ଏ ତ ଦୁହୁଡ଼ି ହେବ କି ପାଜିରେ ପ୍ରିୟ ସଜନେ।
ହଁ
ବୁଝିଲେ ଆଜ୍ଞା?
ହଁ,
ଆଉ ଗୋଟିଏ ପ୍ରଶ୍ନ ହେଲା, ଉତ୍ତର ଦିଗରୁ ବହେ ପବନ, ବାପ ନଥାଇଣ ପୁଅ ଜନମ।
କଣ ମଲା?
ଯୋଉଦିନ ପୁଅ ଜନମ ହେଲା ସେଇଦିନ ମା ଘରେ ନଥିଲା।
ସତ କହୁଛ ନା କଣ?
ଆଜ୍ଞା ପ୍ରଥମ ଥାକ ମୋହର ହେ ହୋଇଲା ସମ୍ପୂର୍ଣ୍ଣ। ଆଜ୍ଞା ବସା ଘରେ ଯିବା ପାଇଁ କେ ମନ ଛନ ଛନ। ଆଜ୍ଞା ପ୍ରଥମ ଥାକ ମୋହର ହୋଇଲା ସମ୍ପୂର୍ଣ୍ଣ, ବସା ଘର ଯିବା ପାଇଁ ମନ ଛନ ଛନ।
ହଁ ହଁ
ଏହା ପରେ ଲୋକା ଭାଇ କରିବେ ମୋ ତାନ ମାନ।
ହଁ,
ଏହା ପରେ ଲୋକା ଭାଇ